ତପସ୍ୱିନୀ ଓ ସୁମିତଙ୍କ ବିବାଦ ମାମଲା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଦୀର୍ଘ ଦେଢ଼ ମାସର ସଂଘର୍ଷ ପରେ ବର୍ତ୍ତମାନ ତପସ୍ୱିନୀ ସୁମିତଙ୍କ ଘରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସୁମିତଙ୍କ ପରିବାର ଲୋକେ ତପସ୍ୱିନୀକୁ ଆପଣେଇ ନାହାନ୍ତି। ଅନ୍ୟପଟେ କୋର୍ଟରେ ମଧ୍ୟ ଏହି ମାମଲାର ବିଚାର କରାଯାଉଛି। ଯେତେବେଳେ ତପସ୍ୱିନୀ ନ୍ୟାୟ ପାଇଁ ସୁମିତଙ୍କ ଘର ଆଗରେ ଧାରଣା ଦେଇଥିଲେ ଦୀର୍ଘ ଦିନ ଧରି, ସେତେବେଳେ କୋର୍ଟ ଉଭୟ ଦିଗକୁ ଅନୁଧ୍ୟାନ କରି ତପସ୍ୱିନୀଙ୍କୁ ସୁମିତଙ୍କ ଘରେ ରହିବା ପାଇଁ ରାୟ ଦେଇଥିଲେ। କିନ୍ତୁ ସୁମିତଙ୍କ ବାପା କୋର୍ଟଙ୍କ ରାୟରେ ସନ୍ତୁଷ୍ଟ ନ ହୋଇ ହାଇକୋର୍ଟରେ ମଧ୍ୟ ଅପିଲ କରିଥିଲେ। ତେବେ ହାଇକୋର୍ଟ ମଧ୍ୟ ବର୍ତ୍ତମାନ ତପସ୍ୱିନୀକୁ ନୋଟିସ୍ ଦେଇଛନ୍ତି ଏବଂ ଆଗାମୀ 8 ତାରିଖରେ ରାୟର ଶୁଣାଣି କରାଯିବ। ତେବେ ଆସନ୍ତା 8 ତାରିଖରେ ହାଇକୋର୍ଟ କ'ଣ ରାୟ ଶୁଣାଉଛନ୍ତି ତାହା ତ ପର କଥା, କିନ୍ତୁ ଯଦି ପୂର୍ବ ଘଟଣା ଉପରେ ନଜର ପକାଇବା, ତାହେଲେ ଆଇନ ଥାଇ ସୁମିତ ଆଇନକୁ କିଭଳି ଭାବେ ଉଲ୍ଲଂଘନ କରୁଛନ୍ତି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଯଦି ଆମେ ତପସ୍ୱିନୀ ଓ ସୁମିତଙ୍କ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତାହେଲେ ସୁମିତ ତପସ୍ୱିନୀକୁ କୋର୍ଟ ମ୍ୟାରେଜ୍ କରିଥିଲେ, ଯାହାର କପି ମଧ୍ୟ କୋର୍ଟ ପାଖରେ ରହିଛି ଏବଂ ସମସ୍ତ ଗଣମାଧ୍ୟମରେ ପ୍ରସାରିତ ମଧ୍ୟ କରାଇଥିଲେ ତପସ୍ୱିନୀ। ସୁମିତ ଯେତେବେଳେ ତପସ୍ୱିନୀକୁ କୋର୍ଟ ମ୍ୟାରେଜ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏକାଠି ରହିଥିଲେ ଏବଂ କିଛି ଦିନ ସୁମିତଙ୍କ ଘରେ ମଧ୍ୟ ତପସ୍ୱିନୀ ରହିଥିଲେ। ପରେ ତପସ୍ୱିନୀକୁ ଘରକୁ ପଠାଇଥିଲେ ସୁମିତଙ୍କ ପରିବାର ଲୋକେ। ଉଭୟଙ୍କର ବିବାହର ତାରିଖ ଧାର୍ଯ୍ୟ କରାଯାଇଥିବା ତପସ୍ୱିନୀଙ୍କ ବାପା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିବା ବେଳେ ବିବାହର କାର୍ଡ ମଧ୍ୟ ଦେଖାଇଥିଲେ। କିନ୍ତୁ ସୁମିତଙ୍କ ବାପା ଏବଂ ସୁମିତ ଏ ବିବାହ ତାରିଖକୁ ଖଣ୍ଡନ କରିଥିଲେ। ପରିବାର ବିରୋଧରେ ତପସ୍ୱିନୀ ଥାନାରେ କେସ୍ ଦେଇଥିବା ମଧ୍ୟ ଗଣମାଧ୍ୟମ ସାମ୍ନାରେ ସୁମିତ କହିଥିଲେ ଏବଂ ତପସ୍ୱିନୀ ଏହିପରି କରି ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ସୁମିତ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ମ୍ୟାରେଜ୍ କାଉନସିଲିଂ ପାଇଁ କାହିଁକି ସୁମିତ ରାଜି ହେଉନାହାନ୍ତି? ଯେତେବେଳେ ଜିଲ୍ଲା ଦୌରା ଜଜ୍ ଉଭୟଙ୍କୁ ଏକାଠି ରହିବା ପାଇଁ ଅନୁମତି ଦେଇଥିଲେ, ତାହେଲେ କାହିଁକି ଦେହ ଖରାପର ବାହାନା କରି ସେଠାରୁ ଖସି ପଳାଇଥିଲେ ସୁମିତ? ଆଇନର କଥା କହୁଥିବା ସୁମିତ କାହିଁକି ଆଇନକୁ ଅପବ୍ୟବହାର କରୁଛନ୍ତି? ଯଦି ସୁମିତ ସତରେ ତପସ୍ୱିନୀଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି, ତାହେଲେ ଆଇନର ଯେଉଁ ପ୍ରକ୍ରିୟା ରହିଛି ଏବଂ ଆଇନର ଯେଉଁ ବାଟ ରହିଛି, ତାକୁ କାହିଁକି ଆପଣାଉନାହାନ୍ତି ସୁମିତ ଏବଂ ମ୍ୟାରେଜ୍ କାଉନସିଲିଂ ପାଇଁ କାହିଁକି ରାଜି ହେଉନାହାନ୍ତି ସୁମିତ, ଯାହାକି ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Odisha Bhaskar.